ରାସନ କାର୍ଡ ବଣ୍ଟନରେ ଅନିୟମିତତା ଓ ମନରେଗାରେ ଦୁର୍ନୀତି ଅଭିଯୋଗରେ ସରକାରଙ୍କୁ କାଠଗଡ଼ାରେ ଠିଆ କରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ। ଗାଁ ଗାଁରେ ଲୋକଙ୍କୁ ସଚେତନ କରିବା ସହିତ ସରକାରଙ୍କ ବିରୋଧରେ ଦଳ କରିବ ବିକ୍ଷୋଭ ଓ ଶୋଭାଯାତ୍ରା। ଏପଟେ ରାଜ୍ୟ ସରକାରଙ୍କ ବିଫଳତା ଓ କେନ୍ଦ୍ରର ସଫଳତା କଥା ଲୋକଙ୍କୁ କହିବା ପାଇଁ ଆସନ୍ତାକାଲିଠାରୁ ଗଡ଼ିବ ବିଜେପିର ଜନକଲ୍ୟାଣ ରଥ। ଦୁଇ ଦଳର ଏଭଳି କାର୍ଯ୍ୟକ୍ରମ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ଭାବେ ଚର୍ଚ୍ଚା ହେଉଛି।
ଦୁଇଟି ପର୍ଯ୍ୟାୟରେ କଂଗ୍ରେସର ମାନସ ମନ୍ଥନ। 33ଟି ସାଂଗଠନିକ ଜିଲ୍ଲାର ସଭାପତି ଓ ରାଜ୍ୟ ପଦାଧିକାରୀଙ୍କ ସହ ସରକାରଙ୍କ ବିରୋଧରେ ରଣନୀତି ପ୍ରସ୍ତୁତ କରୁଛନ୍ତି ପିସିସି ସଭାପତି। ନିଷ୍ପତ୍ତି ଅନୁସାରେ ଖାଦ୍ୟ ସୁରକ୍ଷା ଆଇନରେ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଲଢ଼େଇ କରିବ ଦଳ। ଏଥିପାଇଁ ପ୍ରଥମେ ହିତାଧିକାରୀଙ୍କୁ ନେଇ ରାସନ କାର୍ଡ ପାଇଁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପାଖରେ ଅଭିଯୋଗ କରାଯିବ। ଗୋଟିଏ ମାସ ଭିତରେ ପଦକ୍ଷେପ ନିଆନଗଲେ ଆନ୍ଦୋଳନର ରାସ୍ତା ଆପଣେଇବ ଦଳ। ଗାଁଠୁ ସହର ସବୁଠି ସରକାରଙ୍କ ବିରୋଧରେ ଗର୍ଜିବେ କର୍ମୀ ଓ ନେତା। ଭୁବନେଶ୍ୱରରେ ହେବ ଖାଦ୍ୟ ଅଧିକାର ରାଲି। ସେହିପରି ମନରେଗାରେ ବି କାମ ପାଉନଥିବା ଶ୍ରମିକଙ୍କୁ କାମ ଦେବାକୁ ପ୍ରଥମେ ଏହି ଦରଖାସ୍ତରେ ଆବେଦନ କରାଯିବ। ଶ୍ରମିକଙ୍କୁ ସାହାଯ୍ୟ କରିବେ ଦଳୀୟ କର୍ମୀ। କାମ ନଦେଲେ ଭତ୍ତା ଦେବାକୁ ଦାବି କରାଯିବ। ଭତ୍ତା ନ ମିଳିଲେ ଆନ୍ଦୋଳନ ହେବ।
ଏଇ 80 ଲକ୍ଷ ଲୋକ ଯେଉଁମାନେ ରାସନ କାର୍ଡ ପାଇପାରି ନାହାନ୍ତି, ରାସନ କାର୍ଡ ପାଇବା ପାଇଁ ହକଦାର, ଯୋଗ୍ୟ, ତାଙ୍କୁ ବିଭିନ୍ନ ଆଳରେ କାଟି ଦିଆଯାଇଛି, ରାଜନୈତିକ ବାଛ ବିଚାରରେ କାଟି ଦିଆଯାଇଛି। ଦରଖାସ୍ତ କରିଥିବା ଲୋକ ଯେଉଁମାନେ କାମ ପାଉନାହାନ୍ତି, ଦାଦନ ଖଟିବାକୁ ଯାଉଛନ୍ତି, ଆମେ ସେମାନଙ୍କ ପାଇଁ ଲଢ଼ିବୁ। ବ୍ଲକ ସ୍ତରରେ ଆନ୍ଦୋଳନ ହେବ, ଗାଁରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଆନ୍ଦୋଳନ ହେବ।
ଏନ୍ଆର୍ଜିଏସ୍ରେ ଯେପରି ଭାବରେ କାମରେ ଲୋକ କାମ ପାଉନାହାନ୍ତି ଏବଂ ସାଙ୍ଗଠନିକ ବିଷୟରେ କରାଯାଇଛି, କିପରି ଭାବରେ ଆମର ମେମ୍ବରସିପ୍କୁ ଆହୁରି ତ୍ୱରାନ୍ୱିତ କରାଯିବ ଆଉ ଅଧିକରୁ ଅଧିକ ମେମ୍ବରସିପ୍ କରାଯିବ, ଏସବୁ ବିଷୟରେ ଆଲୋଚନା ହେଇଛି।
ଏପଟେ ଆସନ୍ତାକାଲିଠାରୁ ରାଜ୍ୟ ସରକାରଙ୍କ ବିରୋଧରେ ଜନକଲ୍ୟାଣ ଯାତ୍ରା ପାଇଁ ପ୍ରସ୍ତୁତ ହୋଇଛି ବିଜେପି। ନବରଙ୍ଗପୁର ଚନ୍ଦାହାଣ୍ଡିରୁ ରାଜ୍ୟ ସଭାପତି ଦଳବଳ ନେଇ ବାହାରିବେ ଯାତ୍ରାରେ। ଲୋକଙ୍କ ପାଖରେ କେନ୍ଦ୍ର ସରକାରଙ୍କ ସଫଳତା କଥା ବଖାଣିବେ ଆଉ ଟାର୍ଗେଟ କରିବେ ରାଜ୍ୟକୁ।
ରାଜ୍ୟ ସରକାରଙ୍କର ଅପାରଗତା, କ୍ରମାଗତ ଭାବରେ ଭ୍ରଷ୍ଟାଚାର, ଜନବିରୋଧୀ ନୀତି, କେନ୍ଦ୍ର ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ କେମିତି ଯୋଡ଼ି ହେବ ସେଥିପାଇଁ ତାର ପ୍ରକ୍ରିୟା ଆରମ୍ଭ କରୁ ଆଗାମୀ କାଲିଠୁ ଆରମ୍ଭ ହେଉଛି ଏବଂ ଇଏ ଲଢ଼େଇ ଏକ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଚାଲିବ।
ଦୁଇ ବିରୋଧୀଙ୍କ ରଣହୁଙ୍କାରକୁ ମୁକାବିଲା ପାଇଁ ବିଜେଡି ବି ପ୍ରସ୍ତୁତ।
ତେଣୁ କୌଣସି ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ। କ୍ୱେଶ୍ଚନ୍ ଅଫ୍ ଟାଇମ୍, ସମୟର ବିଳମ୍ବ ହେଇଛି, କିନ୍ତୁ ସବୁଗୁଡ଼ା ଫୁଲପ୍ରୁଫ୍ ହେବା ପାଇଁ ସରକାର ଉଦ୍ୟମ କରୁଛନ୍ତି। ପ୍ରଚାର ଅଭିମୁଖୀ ରାଜନୈତିକ ଦଳ କାର୍ଯ୍ୟକ୍ରମ ଲୋକଙ୍କ ମନକୁ ଆଦୌ ଛୁଇଁବ ନାହିଁ।
ସଂଗଠନକୁ ମଜବୁତ କରିବା ପାଇଁ କଂଗ୍ରେସ 2 ମାସିଆ ସ୍ୱତନ୍ତ୍ର ସଭ୍ୟ ସଂଗ୍ରହ ଅଭିଯାନ ବି ଆରମ୍ଭ କରିଛି। ବିଜେପି ଜନକଲ୍ୟାଣକୁ ଗୁରୁତ୍ୱ ଦେଇଥିବା ବେଳେ ବିଜେଡି ଏହି ମାସର ସମାବେଶ ପାଇଁ ପ୍ରସ୍ତୁତ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ଓ ପଙ୍କଜଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।